ନନ୍ଦିନୀ, ଆଲୋ ମୋ ମେଘ ନନ୍ଦିନୀ।
କରୁଛ କି ଆଜି?
ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି ପିଠାରେ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଏଇ ପିଠା ଦେଖନ୍ତୁ, ଏଇଟା କ'ଣ ଆପଣମାନେ କହିବେ। କହିବା ଆଗରୁ ମୁଁ କହିଦେଉଛି, ଏଇଟା ହେଉଛି ଗଇଠା ଗୁଡ଼ି ପିଠା। ତ ଏଇଟା ମୁଁ ଚାଉଳକୁ ପ୍ରଥମେ ଆପଣମାନଙ୍କୁ ସେୟାର ତ କରିପାରିଲିନି, କିନ୍ତୁ ଚାଉଳକୁ ଫାଷ୍ଟ ମୁଁ ପାଣିରେ ଭିଜେଇଦେଲି। ତାପରେ କିଛି ସମୟ ତାକୁ କାଢ଼ିକି ରଖିଦେଲି ଫ୍ୟାନ୍ ଆଗରେ। ତ ଶୁଖିଗଲା ପରେ ତାକୁ ଚୁନା ତିଆରି କରିଦେଲି। ତାପରେ ଦେଖନ୍ତୁ ଖଳି କେତେ ସୁନ୍ଦର ହେଇଛି, ପୁରା ହାତରେ ଲାଗୁନି। ତ ୟାକୁ ଗୋଲ ଗୋଲ କରିଦେଲି। ତ ୟା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ କିଛି କ୍ଷୀର ନେଇଛି, 2 ପ୍ୟାକେଟ୍ ଓମଫେଡ଼ କ୍ଷୀର ନେଇଛି, ତା ଦେହରେ କିଛି ପାଣି ଦେଇଛି। ଏଠି ନଡ଼ିଆ ଆଉ କାଜୁ ରଖିଛି। ବାସ୍ କିଛି ଏମିତି ଘରୋଇ ଉପଚାର, କିଛି ବି କିଣିବା ଦରକାର ନାହିଁ, ଏମିତି ହାଲକା। ଏଇଟା କିଛି ଗୁଜୁରାତି ନେଇଛି, ଗୁଣ୍ଡ କରି ପକେଇବି ବାସ୍, ଆଉ କିଛି ନାହିଁ। ଏଇ ଅମୁଲଟା ଟିକେ ଆ ଦେହରେ ଗୋଳାଯିବ, ଫୁଟିଲେ ଟିକେ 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 ଗୋଳାଯିବ। ଆଉ ଟିକେ କିଛି ଚିନି ନେଇଛି, ତ ଏତିକି ଚିନି ଭାବୁଛି ହେଇଯିବ। ଆଉ କିଛି ଲୁଣ ନେଇଛି। ବାସ୍ ଏତିକିରେ ତିଆରି ହେବ ଆମର ଗଇଠା ଗୁଡ଼ି ପିଠା। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ କ'ଣ କରିବି କହିଲ? କ୍ଷୀରଟା କାହିଁକି କାଢୁଛି?
କଣ କରିବ?
ତମକୁ ପିଇତେ ଦେବି।
ନାଇଁ।
ନାଇଁ।
ପିଠା ହବ ବା।
ଏଇଟାରେ କ'ଣ କରିବି, ଗୋଟେ ଚାମଚ ଅମୁଲଟା ମିଲ୍କ ମେଡ୍ କରିବି, ହେଲା? ତାର ଟେଷ୍ଟ ପୁରା ଅଲଗା। ବାସ୍, ଦେଢ଼ ଚାମଚ ନେଇଗଲି। ୟାକୁ ଟିକେ ଫାଷ୍ଟ ଗୋଳେଇ ଦେବା। ଦେଖ ବାସ୍ନା ଆସୁଛି ମିଲ୍କ ମିଲ୍କ। ତାପରେ ୟାକୁ ପକେଇଦେବା। ଓକେ। ତାପରେ କ'ଣ ପକେଇବା?
ତାପରେ ଚିନି।
You are right, ଚିନି ପକେଇବା। ଚିନିଟା ମାପ ପାଇବି କି ନାହିଁ ମୁଁ ଜାଣିପାରୁନି, କେତେ ପିଠା ହେଲାଣି ତ। ଦେଖନ୍ତୁ, ଚିନି ମୁଁ ପକଉଛି। ବାସ୍ ଏତିକି ପକେଇଛି।
ହେଇଯିବ ଏତିକ?
ଦେଖିବା କ'ଣ ହେଉଛି।
ନହେଲେ ଆଉ ଟିକେ ପକା ହବ।
ତାପରେ କ'ଣ ପକେଇବି କହିଲ?
ତାପରେ କଣ, ଏଇ କାଜୁ ଆଉ ନଡ଼ିଆ ପକା ହବ ଆଉ।
ନାଇଁ, ଏବେ ଟିକେ ଲୁଣ ପକା ହବ। ଫୁଟିଲେ ଆମେ ନଡ଼ିଆଟା ପକେଇବା। ଏଟାକୁ ଆମେ ଏବେ ଖାଲି ଖାଲି ଫେଣ୍ଟିବା। ଫୁଟି ସାରିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
କଣ ଏବେ କଣ ନଡ଼ିଆ ପକା ହବ ନା କଣ?
ଏବେ କ୍ଷୀର ପୁରା ଫୁଟିଗଲାଣି। ତାପରେ ନଡ଼ିଆ ପକେଇଦେବା। ନଡ଼ିଆ କାଜୁ ମିକ୍ସ କରି ପକେଇଦେବା। ଆଉ କିଛି ନଡ଼ିଆ ରଖିବା, ଆମେ ଉପରେ ପକେଇବା।
ଭଲ ଲାଗିବ। କାଜୁ ନଡ଼ିଆ କିଛି ରଖିଥା, ଉପରେ ପକେଇବା।
ଏକୁ କ'ଣ କରିବା, କିଛି ସମୟ ଏକୁ ଫୁଟିବାକୁ ଛାଡ଼ିବା। ତାପରେ ଆମେ ପିଠାଟାକୁ ପକେଇବା। ଆମେ ଯୋଉଟା ରଖିଥିବା ମେନ୍ ଆଇଟମଟା ପକେଇବା, ହେଲା? ଛିଟିକିବ କି?
ଆସ୍ତେ, ଛିଟିକି ଗଲାନି।
ଛିଟିକୁଛି ରେ।
ସବୁ ପଡ଼ିଗଲା। ପଡ଼ିଲା ପରେ?
ସବୁ ଏବେ ରେଡି। ଏବେ ତାକୁ ଏବେ ସିଝିବାକୁ ଦେବା କିଛି ସମୟ।
ଢାଙ୍କୁଡ଼ି ଦେବ।
ହେଇସାରିଲା ପରେ ଆପଣମାନଙ୍କୁ ଦେଖିବି।
ଏବେ କଣ କରୁଛ? କଣ ଛାଞ୍ଚ?
ଏଇଟା ସବୁ ମୋର ପୁରା ଘରୋଇ ଜିନିଷ ସବୁ।
ଏ
ଗୁଜୁରାତି ଛେଚା ହେଲା, ଦେଖୁଛ କେତେ ସୁନ୍ଦର ବାସୁଛି।
ଆহ, ପୁରା ମହକୁଛି।
ଏଇ ପିଠାର ଗୁଜୁରାତି ବାସ୍ନାଟା ବେଶୀ ଭଲ ଲାଗେ।
ୱାଓ, ପୁରା ରସଗୋଲା ଭଳିଆ କଣ ଦେଖାଯାଉଛି।
ରସଗୋଲା ତମ ପାଇଁ କରାହେଇଛି।
ପୁରା ରସଗୋଲା ଆଉ।
ତାପରେ କଣ ପଡ଼ିବ କହିଲ?
ଆସୁଛି ଦେଖୁଛ?
ହୁଁ।
କାରଣ ବସିଯିବ ହେଲା।
ହୁଁ, ସିଝିଗଲାଣି।
ହୁଁ, ସିଏ ତ ଖଳିରୁ ହିଁ ସିଝି ଯାଇଛି। ଦେଖିଦବା ଏଇ ଗୋଟେ।
ହୁଁ।
ଏବେ କଣ ପକେଇବି?
ହୁଁ, କହୁନ।
ଏବେ ବାସ୍ ରେଡି ହେଇଗଲା ବିନା ତେଲରେ ପିଠା। କେମିତି ହେଇଛି? କେବଳ କ୍ଷୀର।
ଏଇଟା କଣ? ଏଇଟା ତ ତେଲ ପଡେନି ନା?
ନାଇଁ, ସେଥିପାଇଁ ତ କହିଲି, ଏଟା ପୁରା କ୍ଷୀରି ଭଳିଆ ଲାଗିବ। ପାଏସ ଯେମିତି ଲାଗେନି, ରସମଲେଇ ଖାଇଛ, ସେମିତି ଲାଗିବ। ଓକେ, କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ରେସିପି, ନିହାତି କମେଣ୍ଟସରେ ମୋତେ ଜଣାଇବେ। ତ ଚାଲନ୍ତୁ, ଆମ ସାର୍ ଦେବା, ଟେଷ୍ଟ କରିକି କହିବେ କେମିତି କଣ ଲାଗୁଛି। କେମିତି ଲାଗୁଛି କୁହ। ମୋ କଣ ଖାଉ ଖାଉ ଗୋଟେ ମିଛ?
ସୁପର। ନା ତ ଭଲ।
ନା, ମିଛ।
ସୁପର, ବଢିଆ ଲାଗୁଛି।
ଏଙ୍କୁ ଦେଇଥିଲି ତାଟିଆରେ ତାଟିଏ, କିନ୍ତୁ ଖାଇସାରିଲେଣି।
ରସଗୋଲା ଭଳିଆ।
ମୁଁ ଲାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଭଲ ଲାଗିଲା ତ? ତାର ମୋ କଷ୍ଟର ଫଳ ମିଳିଗଲା। ଓକେ, ଡନ୍। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗୁଛି କି ନାହିଁ, ଆପଣମାନେ ନିହାତି କମେଣ୍ଟସ୍ କରିବେ। ତ ଚାଲନ୍ତୁ, ଗୋଇଠା ଗୋଡ଼ି ରେସିପିଟି ଏଇଠି ହିଁ କରିଦେବା।